ଦେଖନ୍ତୁ, ଇଏ ସବୁ ଚାମଚ ଏସବୁ। ତ ମୁଁ କହିବାକୁ ଚାହୁଁଛି ଯେ କୋରୋନା ଟୀକା ମୁଁ ନେଇନାହିଁ ଦୁଇଟା ଡୋଜ୍, ତଥାପି ମୋ ଦେହରେ କିଛି ଧାତୁ ଲାଗିପାରୁଛି। ତା ଅର୍ଥ ଟୀକା ସହିତ ଏ ଲାଗିବା ସହିତ କିଛି ସମ୍ପର୍କ ନାହିଁ। କୌଣସି ଅନ୍ଧବିଶ୍ୱାସ ଆଉ ଗୁଜବକୁ ଆଧାର କରି ଟୀକା ନ ନେଇ ଆପଣ ଜୀବନକୁ ବାଜି ଲଗାନ୍ତୁ। ତେଣୁ ସମସ୍ତେ ଟୀକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ କରୋନା ଭାଇରସ ଠାରୁ। ଇଏ ଚୁମ୍ବକୀୟ ଶକ୍ତି ହେଇପାରେ କିମ୍ବା ଝାଳର ଇଏ ହେଇପାରେ, କିନ୍ତୁ ଆକୁ ନେଇକରି ଯେ ଟୀକା ନେଇଗଲେ ଯେ ଆମର କିଛି ଅସୁବିଧା ହେବ, ଏସବୁ କିଛି ଭ୍ରାନ୍ତି ଧାରଣା ରଖୁନି। ଏହି ଅନ୍ଧବିଶ୍ୱାସ ଯଦି ରଖିବା ତ ରାଷ୍ଟ୍ର ବିଶ୍ୱ ପାଇଁ ମହାମାରୀ ଆହୁରି ଅଧିକରୁ ଅଧିକ ସେ ସକ୍ରିୟ ହେବ, ଆମ ଜୀବନକୁ ନଷ୍ଟ କରିବ। ତେଣୁ ସମସ୍ତେ ସଚେତନ ହୋଇ ଏ କୌଣସି ଗୁଜବକୁ ବିଶ୍ୱାସ କରନି। ଏପରି ଏମିତି ମୋ ଦେହରେ ବି ଲାଗୁଛି, ଅନ୍ୟ ଦେହରେ ବି ଲାଗିପାରେ, କିନ୍ତୁ ଆକୁ ନେଇକରି ମୁଁ ତାକୁ ଚାଲୁଛି ମଧ୍ୟ। ରାଜ୍ୟପାଳ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ। ଯେହେତୁ ମୁଁ ସାଇକେଲ ରନିଂ କରେ, ତ ପ୍ରତ୍ୟେକ ମନୁଷ୍ୟ ଶରୀରରେ କିଛି ଚୁମ୍ବକୀୟ କିଛି କରେଣ୍ଟ ମଧ୍ୟ ଅଛି, ତାର କେତିକି ପରିମାଣ ଧରି। କିନ୍ତୁ ମୁଁ ଆଜି ହିଁ ପରୀକ୍ଷା କଲି, ପରୀକ୍ଷା କଲେ ମୋ ଦେହ ବି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ବି ଗୋଟେ, ମୁଁ ତ ବୃକ୍ଷରୋପଣ, କନ୍ୟା ଭ୍ରୂଣ ହତ୍ୟା, ନିଶା ନିବାରଣ, ନାରୀ ନିର୍ଯାତନା ସବୁ କଥା ସଚେତନ କରିଥିଲି। ତ ଏବେ ତ ବର୍ତ୍ତମାନ ଗୁଜବ ପାଇଁ କିଛି ଲୋକ ଟୀକା ନେଉନାହାନ୍ତି, କୋରୋନା ଟୀକା। ମୁଁ ଭାବିଲି ଯେ ଦେଖି ମୁଁ ମୋ ଦେହରେ ଲାଗୁଛି ନାହିଁ, ପରୀକ୍ଷା କଲେ ମୋ ଦେହରେ ବି ସତ ଲାଗୁଛି ଆଉ ପୁରା ଟାଣିକିରି ଚାପିକି ଧରିଲା ଭଳିଆ ଲାଗୁଛି। ମୁଁ ଏବେ ଅନୁଭବ କରୁଛି। ଆପଣ ବି ଆପଣ ଆଖି ଆଗରେ ସମସ୍ତେ ବି ଅନ୍ୟ ଟ୍ରାଏ କରି ସଚେତନ ହୁଅନ୍ତୁ। ହେଇପାରେ କିଛି ମ୍ୟାଗ୍ନେଟ୍, ହେଇପାରେ ଝାଳ, କିନ୍ତୁ ମୁଁ ଯୋଉ ଟୀକାକୁ ନେଇକରି ଯୋଉ କିଛି ଯୋଉ ଗୁଜବ ଚାଲିଛି, ସେ ଗୁଜବ ପାଇଁ ମୁଁ ସଚେତନ କରୁଛି।